ବର୍ତ୍ତମାନ ଧାନ ଅମଳ ଶେଷ ହେବାକୁ ବସିଲାଣି। କେତେ ଅଦିନିଆ ବର୍ଷାରେ କ୍ଷତି ସହି ଧାନ ଅମଳ କରିସାରିବା ପରେ ଲ୍ୟାମ୍ପରେ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିବାକୁ ଅନେଇ ବସିଛନ୍ତି। କିନ୍ତୁ ଅନ୍ୟପଟେ ଚାଲିଛି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଲ୍ୟାମ୍ପରେ ତାଲା ଝୁଲୁଛି। ଆଜି ଲ୍ୟାମ୍ପରେ ଧାନ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ହେଁ ଧାନ୍ୟ ବିକ୍ରି କରି ନପାରି ଚାଷୀମାନେ ହତାଶ ହୋଇପଡ଼ିବାରୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଚାଷୀମାନଙ୍କୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖାଯାଇଥିଲା। ଏନେଇ ଏକ ଦାବିପତ୍ର ମଧ୍ୟ ଯୋଗାଣ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଯଥାଶୀଘ୍ର ଚାଷୀଙ୍କ ଧାନ ସରକାର ନ କିଣିଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଯୋଗାଣ ଅଧିକାରୀଙ୍କୁ ପରିବାରୁ ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଏବେ ଧାନ କିଣା ବନ୍ଦ ରହିଛି। ଆନ୍ଦୋଳନ ପ୍ରତ୍ୟାହୃତ ଯଥାଶୀଘ୍ର ହେଲେ ଧାନ କିଣା କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।